ଚାଳକଙ୍କଠୁ କରାଯାଉଛି ବେଆଇନ ଭାବେ ଚାନ୍ଦା ଆଦାୟ। ବିରୋଧ କଲେ ମିଳୁଛି ନାନା ପ୍ରକାର ଧମକ ଚମକ। ଏପରିକି ମାଡ଼ ମାରିବା ସହିତ ଟର୍ମିନାଲରୁ ଗାଡ଼ି ବାହାର କରିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀ ଡାକି ଅଭିଯୋଗ ଆଣିଛନ୍ତି ଟ୍ୟାଙ୍କର ଚାଳକ।
ମୋ ନାଁ ଶ୍ରୀକାନ୍ତ ସାହୁ, ନିଲୁଆ। ମୁଁ HPCL driver. ଆପଣମାନଙ୍କୁ ଏ ପ୍ରେସ୍ ମିଟ୍ ପାଇଁ ଜରିଆରେ ଡକାହେଇଛି। ଏଠି ଆମ ଯେଉଁ କଥା କହୁଛୁ, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦୀର୍ଘ ଏକ ବର୍ଷ ହେଲା ଏଠି ଶୋଷଣ କରି ଚାଲିଥିଲେ। ଚାନ୍ଦା ୟୁନିୟନ ନାଁରେ ଚାନ୍ଦା ଆଦାୟ କରି ଚାଲିଥିଲେ। ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଠି ଶାନ୍ତିର ବାର୍ତ୍ତା ଚାଲିଥିଲା, ଯେଉଁଟାକି ଏବେ 3-4 ଦିନ ପୁଣି ଅଶାନ୍ତିର ବାତାବରଣ ଦେଲେଣି। ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡା ଧମକ ଦେଉଛନ୍ତି, ଯିଏ ଏଠି କଥା କହିବ କି କୌଣସି ଇଏ କହିଲା, ତାକୁ ଆମେ ବାଡ଼େଇବୁ, ମାରିବୁ, ଧମକେଇବୁ, ଗାଡ଼ି ଚଲେଇ ଦେବୁନି।
ଏପରିକି ଗ୍ୟାସ୍ ଟ୍ୟାଙ୍କର ଗାଡ଼ିଗୁଡ଼ିକଠାରୁ ମନଇଚ୍ଛା ଚାନ୍ଦା ଆଦାୟ କରାଯାଉଛି। ଅଭିଯୋଗ ଅନୁସାରେ ବିଗତ ବର୍ଷେ ହେବ ପାରାଦୀପର ଜଣେ ଶ୍ରମିକ ନେତାଙ୍କ ନିର୍ଦ୍ଦେଶରେ କିଛି ବ୍ୟକ୍ତି ବିପିସିଏଲ୍ ଓ ଏଚ୍ପିସିଏଲ୍ ଟର୍ମିନାଲରେ ଟ୍ୟାଙ୍କର ଚାଳକମାନଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ଟ୍ୟାଙ୍କର ଚାଳକ। ଏନେଇ ପ୍ରଶାସନକୁ ଅବଗତ କରିବା ପରେ ପାଖାପାଖି 2-3 ମାସ ହେବ ଚାନ୍ଦା ଆଦାୟ ବନ୍ଦ ହୋଇଥିଲା। ଟ୍ୟାଙ୍କର ଚାଳକମାନେ ଶାନ୍ତିରେ କାର୍ଯ୍ୟ କରୁଥିଲେ। କିନ୍ତୁ କିଛି ଦିନ ହେବ ସେହି ବ୍ୟକ୍ତିମାନେ ପୁନର୍ବାର ଆସି ଚାନ୍ଦା ଆଦାୟ ପାଇଁ ଜୁଲମ କରୁଥିବା ଅଭିଯୋଗ ଆଣିବା ସହିତ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୁଷାର ସ୍ୱାଇଁ। ମୁଁ ବିପିସିଏଲ୍ର ଜଣେ ଡ୍ରାଇଭର, ଦୀର୍ଘଦିନ ଡ୍ରାଇଭର। ଏଠି ଯେଉଁ ଶ୍ରମିକ ଶୋଷଣ ଯେଉଁ ଚାଲିଥିଲା, ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନକୁ ଆମେ ବହୁତ ଖୁସି ଅଛୁ। ପ୍ରଶାସନ ତାକୁ ଦୀର୍ଘ 3 ମାସ ହେଲା ତାଙ୍କୁ ବନ୍ଦ କରାଯାଇଛି। 3 ମାସ ବନ୍ଦ ହେଲା ପରେ ଏବେ ସେ ତାଙ୍କର କହୁଛନ୍ତି, ଆମ ଷଣ୍ଢ ଫେରିଲା, ଆମ ଶ୍ରମିକ ନେତା ଯିଏ ଷଣ୍ଢ ଆମର ଫେରିଲା। ଏଥିରେ କିଏ ଆମ କେହି କିଛି କରିପାରିବେନି କି ଆମର କେହି କିଛି କରିବେନି, ଆମ କାମ ଆମେ କରିବୁ।
ଏବଂ କହିଛନ୍ତି, ଆମେ ସାଧାରଣ ଡ୍ରାଇଭର, ଆମେ କିଛି ଦରମା ପାଇ ଆମ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆମ ପାଖରୁ ଚାନ୍ଦା ଆଦାୟ ବନ୍ଦ କରାଯାଉ, ଆମକୁ ସ୍ୱାଧୀନ ନାଗରିକ ଭାବେ ବଞ୍ଚିବାକୁ ଦିଆଯାଉ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ଟ୍ୟାଙ୍କର ଚାଳକ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।